ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ରାଜନୀତି ବିଜ୍ଞାନ ବର୍ତ୍ତମାନ ପଢ଼ୁଛେ। ଗତ କ୍ଲାସ୍ରେ ତୁମେ ସବୁ ନିର୍ବାଚନର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଶୁଣିଲ, ସେସବୁ ସରିଲା। ଏବେ ଆଉ ଏକ ନୂତନ ବିଷୟ ପଢ଼ିବା, ତାହା ହେଲା କ'ଣ ନା ଭାରତର ନିର୍ବାଚନ ଆୟୋଗ। ଭାରତର ନିର୍ବାଚନ ଆୟୋଗ, ଏ ଯେତେ ଗୁଡ଼ାକ ଆମେ ନିର୍ବାଚନ ସମ୍ବନ୍ଧୀୟ ଯେତେ ସବୁ ପଢ଼ିଲେ, ଇଏ ସବୁ ଗୁଡ଼ିକ କାହା ଦ୍ୱାରା ନିୟନ୍ତ୍ରଣ ହୁଏ ନା ନିର୍ବାଚନ ଆୟୋଗ ଦ୍ୱାରା। ତାହେଲେ ଏ ଭାରତର ନିର୍ବାଚନ ଆୟୋଗ ଏକ ସମ୍ବିଧାନ ସ୍ୱୀକୃତ ସ୍ୱୟଂଶାସିତ ସଂସ୍ଥା। ଏହି ସଂସ୍ଥାକୁ ଆମ ଦେଶରେ ମୁକ୍ତ, ଅବାଧ ତଥା ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନ ସମ୍ପାଦନ କରିବା ପାଇଁ ଅନେକ ସାମ୍ବିଧାନିକ କ୍ଷମତା ପ୍ରଦାନ କରାଯାଇଛି। ଏହାର କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଅବସ୍ଥିତ। ଏହି ନିର୍ବାଚନ ଆୟୋଗର କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ, ନିର୍ବାଚନ ଆୟୋଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ରହିଛି ନା ନୂଆଦିଲ୍ଲୀଠାରେ। ଆୟୋଗର କାର୍ଯ୍ୟାଳୟ ରହିଛି ନୂଆଦିଲ୍ଲୀଠାରେ। ହେଲା, ଏଇଟା ହେଲା ଆମ ଦେଶର ନୂଆଦିଲ୍ଲୀଠାରେ ରହିଛି ନିର୍ବାଚନ ଆୟୋଗର କାର୍ଯ୍ୟାଳୟ। ତାହେଲେ ଏଇ ଯେଉଁ କାର୍ଯ୍ୟାଳୟ, ଏଇ ନିର୍ବାଚନ ଆୟୋଗର ଗଠନ କିପରି ହୋଇଛି ଆମେ ପଢ଼ିବା। ନିର୍ବାଚନ ଆୟୋଗର ଗଠନ, ପ୍ରଥମ ବିଷୟ ହେଲା ନିର୍ବାଚନ ଆୟୋଗର ଗଠନ। ଭାରତୀୟ ସମ୍ବିଧାନର 324 ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। କେବେ କେତେ ଧାରା ନା 324 ଧାରା। ସମ୍ବିଧାନର 324 ଧାରାରେ ଏକ ନିର୍ବାଚନ ଆୟୋଗର ଗଠନ ବିଷୟରେ ଧାରଣା ଦିଆଯାଇଛି, ଉଲ୍ଲିଖିତ ହୋଇଛି। ଏବଂ ଏହା କେତେ ଜଣ ସଦସ୍ୟ ନା 3 ଜଣ, 3 ସଦସ୍ୟ ବିଶିଷ୍ଟ ହେଲା, 3 ସଦସ୍ୟ ବିଶିଷ୍ଟ ଏକ ଆୟୋଗ ଗଠନ କରିବା ପାଇଁ ଆମର ସମ୍ବିଧାନର 324 ଧାରାରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ 3 ଜଣ ସଦସ୍ୟ ରହିଲେ, ଏଇ ଯେଉଁ 3 ଜଣଙ୍କ ମଧ୍ୟରୁ ଜଣେ ହେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତ, ଆଉ 2 ଜଣ ହେଲେ ନିର୍ବାଚନ ଆୟୁକ୍ତ। ତେଣୁ ମୁଖ୍ୟ ନିର୍ବାଚନ ଆୟୁକ୍ତ ଜଣେ ଏବଂ 2 ଜଣ ନିର୍ବାଚନ ଆୟୁକ୍ତଙ୍କୁ ନେଇ ଏହି ସଂସ୍ଥା ଗଠିତ। ସେମାନଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ହେଲା, ମୁଖ୍ୟ ନିର୍ବାଚନ ଆୟୁକ୍ତ ଆଉ ହେଲେ ଆଉ 2 ଜଣ ଖାଲି ଆୟୁକ୍ତ। ହେଲା, ତାଙ୍କୁ କିଏ କରନ୍ତି ନିଯୁକ୍ତି ନା ଭାରତର ଜଣେ ହେଲେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଆଉ 2 ଜଣ ଖାଲି ନିର୍ବାଚନ ଆୟୁକ୍ତ ରୁହନ୍ତି ଏବଂ ତାଙ୍କୁ ଆମ କ'ଣ ନା ଭାରତର ରାଷ୍ଟ୍ରପତି ଏମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। ଏହି ପଦବୀରେ ଜଣେ ଆୟୁକ୍ତ 6 ବର୍ଷ ପାଇଁ ବା ସର୍ବାଧିକ 65 ବର୍ଷ ବୟସ୍କ ହେବା ପର୍ଯ୍ୟନ୍ତ ରହିପାରିବେ। ଏମାନେ କେତେ ବର୍ଷ ପାଇଁ ରୁହନ୍ତି ନା ସର୍ବାଧିକ 6 ବର୍ଷ, ତାଙ୍କର କାର୍ଯ୍ୟକାଳ ହେଲା 6 ବର୍ଷ, ଆଉ ନହେଲେ 65 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ସେ ଏଇ କାର୍ଯ୍ୟ ନିର୍ବାଚନ ଆୟୁକ୍ତ ଭାବେ 65 ବର୍ଷ ବୟସ ହେଲା, 65 ବର୍ଷ ବୟସ ହେଲା ପର୍ଯ୍ୟନ୍ତ କିମ୍ବା ହେଲା, ଏଇଟା ହେଲା କିମ୍ବା 6 ବର୍ଷ ପର୍ଯ୍ୟନ୍ତ, 6 ବର୍ଷ କାର୍ଯ୍ୟକାଳ ନହେଲେ 65 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ସିଏ ମୁଖ୍ୟ ନିର୍ବାଚନ ଆୟୁକ୍ତ ଭାବରେ କାର୍ଯ୍ୟ କରିପାରିବେ। ସଂସଦର ପ୍ରତ୍ୟେକ ସଦନର ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠ ସାଂସଦଙ୍କ ସମର୍ଥନରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ପଦଚ୍ୟୁତ କରାଯାଇପାରିବ। ନିର୍ବାଚନ ଆୟୋଗର ଅନ୍ୟ ଆୟୁକ୍ତ ଦ୍ୱୟ ମୁଖ୍ୟ ଆୟୁକ୍ତଙ୍କ ବିନା ଅନୁମୋଦନରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହେବେ ନାହିଁ। ତାହେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ତୁମେ କିଭଳି କାର୍ଯ୍ୟ ତାଙ୍କର ବହିଷ୍କାର କରିପାରିବ ନା ସଂସଦର ଉଭୟ ସଦନର ସଂଖ୍ୟାଗରିଷ୍ଠ ଦଳର ସଦସ୍ୟମାନେ ଯଦି ଚାହିଁବେ ତାହେଲେ ସେମାନେ ଏଇ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରିପାରିବେ। ଇଏ ତ ଗଲା।
ନିର୍ବାଚନ ଆୟୋଗର ଗଠନ। ଆମେ ବର୍ତ୍ତମାନ ପଢ଼ିବା ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ। ଏହି ନିର୍ବାଚନ ଆୟୋଗର କି କି କ୍ଷମତା ରହିଛି ଏବଂ ଏ କି କି କାର୍ଯ୍ୟ ସମ୍ପାଦନ କରେ। ଏଇ ଯେଉଁ ଭାରତର ସଂସଦ, ରାଜ୍ୟ ବିଧାନମଣ୍ଡଳ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କୀୟ ସମସ୍ତ ବିଷୟର ତତ୍ତ୍ୱାବଧାନ, ପରିଚାଳନା ଦାୟିତ୍ୱ ଓ ନିୟନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗଙ୍କ ଉପରେ ନ୍ୟସ୍ତ ହୋଇଛି। ମତଦାତାମାନଙ୍କୁ ନିର୍ବାଚନ ଫଟୋ ପରିଚୟ ପତ୍ର ପ୍ରଦାନ, ନିର୍ବାଚନ ତାରିଖ ଓ ତତ୍ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞାପନ ନିର୍ବାଚନ ଆୟୋଗଙ୍କ ଦ୍ୱାରା କ'ଣ ହୋଇଥାଏ? ବିଜ୍ଞପ୍ତି ପ୍ରକାଶ କରିଥାନ୍ତି। କିଏ? ନିର୍ବାଚନ ଆୟୁକ୍ତ। ଏହାର ଏସବୁ ଏଇ ହେଲା ଗୋଟେ ଗୋଟେ କ୍ଷମତା ବା କାର୍ଯ୍ୟାବଳୀ। ତାପରେ ଆଉ ଗୋଟିଏ କାର୍ଯ୍ୟ ହେଲା ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ସଂକେତ ପ୍ରଦାନ କରିବା, ଦଳୀୟ ସ୍ୱୀକୃତି ପ୍ରଦାନ କରିବା, ପର୍ଯ୍ୟବେକ୍ଷକ ଓ ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିଯୁକ୍ତି ପ୍ରଦାନ କରିବା, ଦୂରଦର୍ଶନ ଓ ଆକାଶବାଣୀର ନିର୍ବାଚନ ପ୍ରଚାରରେ ସୁଯୋଗ ଦେବା ଏବଂ ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦର ସମାଧାନ, ପ୍ରାର୍ଥୀଙ୍କର ନିର୍ବାଚନ ବ୍ୟୟର ସର୍ବାଧିକ ସୀମା ନିର୍ଦ୍ଧାରଣ ଆଦି କାର୍ଯ୍ୟ ମଧ୍ୟ ନିର୍ବାଚନ ଆୟୋଗର ରହିଛି। ଏସବୁ ଗୁଡ଼ାକ କାର୍ଯ୍ୟ ଏଇ ନିର୍ବାଚନ ଆୟୋଗ ସମ୍ପାଦନ କରିଥାନ୍ତି। ପିଲାମାନେ, ତମେ ଏଇ ଯେଉଁ କେତେ ଗୁଡ଼ାକ କ୍ଷମତା ବୁଝିଲ, ଏଇ ଯେଉଁ ନିର୍ବାଚନ ଆୟୋଗର କ୍ଷମତା ଏବଂ ତାର କାର୍ଯ୍ୟ ଏ ବିଷୟରେ ତମେ ବର୍ତ୍ତମାନ ଜାଣିଲ। ତାପରେ ଆମେ ଆସିବା ରାଜ୍ୟ ନିର୍ବାଚନ ଆୟୋଗ। ଇଏ କେନ୍ଦ୍ର ନିର୍ବାଚନ ଆୟୋଗ କଥା ତମେ ଶୁଣିଲ। ବର୍ତ୍ତମାନ ଆମ ଓଡ଼ିଶା ଗୋଟେ ରାଜ୍ୟ, ଏ ରାଜ୍ୟରେ ଗୋଟେ ମଧ୍ୟ ନିର୍ବାଚନ ଆୟୋଗ ରହିଛି। ତେଣୁ ଆମେ ଏ ରାଜ୍ୟ ନିର୍ବାଚନ ଆୟୋଗର ଗଠନ ଏବଂ ଏହାର କାର୍ଯ୍ୟ, ଏହାର କ୍ଷମତା, ଏହା କିପରି କାର୍ଯ୍ୟ କରେ, ଏସବୁ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କର ତଥା ପୌର ସଂସ୍ଥାମାନଙ୍କର ନିର୍ବାଚନ ପରିଚାଳନା କାର୍ଯ୍ୟ, ମତଦାତାଙ୍କ ନାମ ତାଲିକା ପ୍ରସ୍ତୁତି ଏବଂ ରାଜ୍ୟ ନିର୍ବାଚନ ଆୟୋଗ ହାତରେ ନ୍ୟସ୍ତ ହୋଇଛି। ଏସବୁ କାର୍ଯ୍ୟ ଅର୍ଥାତ୍ ପୌରପାଳିକା, ପୌର ନିଗମ ଆଦିର ନିର୍ବାଚନ ସବୁ, ଏସବୁ ସମ୍ବନ୍ଧୀୟ ନିର୍ବାଚନ ଗୁଡ଼ିକ କିଏ କରିଥାନ୍ତି ନା ୟାକୁ ରାଜ୍ୟ ନିର୍ବାଚନ ଆୟୋଗ କରିଥାନ୍ତି। ବୁଝିଲ? ତେଣୁ ଏଇ ଯେଉଁ ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟ ଏବଂ କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନଜରରେ ରଖି ନିରୂପଣ କରନ୍ତି। ଆଇନକୁ ନଜରରେ ରଖିକି ରାଜ୍ୟପାଳଙ୍କ ଦ୍ୱାରା ଆମ ମୁଖ୍ୟ ନିର୍ବାଚନ ରାଜ୍ୟ ନିର୍ବାଚନ ଆୟୁକ୍ତ ନିଯୁକ୍ତ ହୁଅନ୍ତି। ହେଲା, କାହିଁକିନା ରାଜ୍ୟପାଳ ହେଉଛନ୍ତି ଏ ସମ୍ପର୍କରେ ସର୍ବାଧିକ କ୍ଷମତାଶାଳୀ ବ୍ୟକ୍ତି। ତାହେଲେ ଏଇ ଯେଉଁ ରାଜ୍ୟ ବିଧାନ ବା ରାଜ୍ୟ ନିର୍ବାଚନ ଆୟୋଗ, ଆଙ୍କୁ ତାର ମୁଖ୍ୟ ନିର୍ବାଚନ ଆୟୁକ୍ତ ତାଙ୍କର ଯାହା ରାଜ୍ୟର, ଇଏ ବି କ'ଣ ହୁଏ ନା ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଏବଂ ରାଜ୍ୟ ନିର୍ବାଚନ ଆୟୁକ୍ତ ଏକ ସଦସ୍ୟ ବିଶିଷ୍ଟ ଗୋଟେ ସଂସ୍ଥା ଅଟେ। ସେଠି 3 ଜଣ ସଦସ୍ୟ ବିଶିଷ୍ଟ ଥିଲା କେନ୍ଦ୍ର ନିର୍ବାଚନ ଆୟୋଗ, କିନ୍ତୁ ରାଜ୍ୟ ନିର୍ବାଚନ ଆୟୋଗ ହେଉଛି ଏକ ସଦସ୍ୟ ବିଶିଷ୍ଟ ଏକ ସଂସ୍ଥା। ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୋଗର କାର୍ଯ୍ୟାଳୟ କେଉଁଠି ରହିଛି ନା ଆମର ଭୁବନେଶ୍ୱରଠାରେ ରହିଛି। ତେଣୁ ପିଲାମାନେ, ତୁମେମାନେ କ'ଣ କଲ ନା ଆମର ରାଜ୍ୟ ନିର୍ବାଚନ ଆୟୋଗ, କେନ୍ଦ୍ର ନିର୍ବାଚନ ଆୟୋଗ ଏସବୁ ସମ୍ପର୍କରେ ସବିଶେଷ ଭାବରେ ଧାରଣା ପାଇଗଲ ଏବଂ ତାଙ୍କର କାର୍ଯ୍ୟକ୍ଷମତା ବିଷୟରେ ଜାଣିବାକୁ ପାଇଲ। ତମର ଏଥି ସହିତ ଏଇ ରାଜ୍ୟ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ କ୍ଷମତା ଏସବୁ ବିଷୟରେ ଜାଣିଲ। ଆଜି ପାଇଁ ଏତିକି, ଧନ୍ୟବାଦ।